Digital partner Shakti Higher Secondary School. Change starts here.
ସେ ଝିଅଟା ମୋତେ କହିଥିଲା ରାଜବୀରର କୌଣସି କ୍ଷତି ହେବାକୁ ଦବନି ବୋଲି। ଆଉ ମୁଁ ଭାବୁଥିଲି ସେ ଏମିତି କାହିଁକି କହିଲା, ଆଉ କ'ଣ କରିପାରିବ ସିଏ? ଆଉ ଦେଖ, ଆଜି ସେ ମୋ ଛୁଆଟାକୁ ବଞ୍ଚେଇଦେଲା। 2 ଘଣ୍ଟା ହେଲା ତୁ ଆସିଲୁଣି, ଅଥଚ ସେଠି ଅବସ୍ଥା କ'ଣ ସେ ବିଷୟରେ ଆମକୁ ଜଣେଇବା କ'ଣ ତୋର ଦାୟିତ୍ୱ ନୁହଁ?
ମା, ମୁଁ କ'ଣ ଜାଣିଛି ଯେ ଆପଣଙ୍କୁ କେହି କିଛି କହିନାହାନ୍ତି ବୋଲି?
ବହୁତ ସମୟ ହେଲା ଆମେ ଫୋନ୍ କରିବାକୁ ଚେଷ୍ଟା କରୁଛୁ, ହେଲେ ସେଠି କାହା ଫୋନ୍ ବି ଲାଗୁନି।
ହଉ ଛାଡ଼, ଏବେ କହ ନୈନା କେମିତି ଅଛି?
ହଁ, ସିଏ ଏବେ ଠିକ୍ ଅଛି। ଡକ୍ଟର ତା ଦେହରୁ ଗୁଳି ବାହାର କରିଦେଇଛନ୍ତି ଆଉ କହିଲେ ଯେ କାଲି ସକାଳ ସୁଦ୍ଧା ତାର ହୋସ୍ ଆସିଯିବ। ମା, ମୁଁ ତାହେଲେ ଯାଉଛି। ସେଠି ମୋ ପୁଅ ବହୁତ ବ୍ୟସ୍ତରେ ଅଛି, ମୁଁ ଟିକେ ତା ପାଖରେ ରହିବି। ଆସୁଛି ମା।
ମୋ ପ୍ରଶ୍ନ ସରିନି। ଆଚ୍ଛା, ଆଜି ସେ ଦୁର୍ଘଟଣା ସମୟରେ ତୁ ସେଇ ଫ୍ୟାକ୍ଟ୍ରିରେ ଥିଲୁ ନା? ମତେ କହ, ସେଠି ସବୁ କ'ଣ ହେଲା?
ହଁ ମା, ମୁଁ ସେଠି ଥିଲି। ଆମେ ଫ୍ୟାକ୍ଟ୍ରି ବୁଲିକି ଦେଖୁଥିଲୁ ଆଉ ହଠାତ୍ ଗୁଳି ଚାଲିଲା, ଆଉ ସେ ଝିଅ ନୈନା ରାଜବୀରକୁ ଠେଲି ଆଗକୁ ଚାଲି ଆସିଲା ଆଉ ତା ଦେହରେ ଗୁଳି ବାଜିଗଲା।
ମତେ ସେଇଆ ଜଣାପଡ଼ୁଥିଲା, ଆଉ କଥା ଅନ୍ୟ କିଛି ଅଛି। ଆଉ ରାଜବୀର ଉପରକୁ ଗୁଳି ମରା ହେଇଛି, ତାମାନେ ରାଜବୀରର କେହି ଶତ୍ରୁ ଅଛି? ହେଲେ କିଏ ସେ ମୋ ଛୁଆର ଶତ୍ରୁ? ଆଜି ଯଦି ତା ଉପରକୁ ଆକ୍ରମଣ ହେଲା, ପୁଣି କାଲି ବି ହେଇପାରେ। ନାଇଁ, ମୋ କହିବା କଥା ହେଲା, ତୁ ରାଜବୀର ମାର ଜାଗା ନେଇଛୁ ନା, ତାହେଲେ ଏବେ ଖୋଜି ବାହାର କର କିଏ ଏମିତି କଲା, କିଏ ତା ଉପରକୁ ଆକ୍ରମଣ କଲା।
ହଁ ମା, ମୁଁ ଖୋଜିକି ବାହାର କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି।
ରାଜବୀର ଉପରେ ଆକ୍ରମଣ, ପୁଣି ଗୁଳି ସାମ୍ନାକୁ ସେ ଝିଅଟା ଆସିଗଲା। ହଁ, ସେ ଝିଅଟା ମୋତେ କହିଥିଲା ରାଜବୀରର କୌଣସି କ୍ଷତି ହେବାକୁ ଦବନି ବୋଲି। ଆଉ ମୁଁ ଭାବୁଥିଲି ସେ ଏମିତି କାହିଁକି କହିଲା, ଆଉ କ'ଣ କରିପାରିବ ସିଏ? ଆଉ ଦେଖ, ଆଜି ସେ ମୋ ଛୁଆଟାକୁ ବଞ୍ଚେଇଦେଲା।
ହଁ ମା, ଆଜି ଯଦି ସେ ଝିଅ ନୈନା ନଥାନ୍ତା ତେବେ କି ଅନର୍ଥ ହେଇଯାଇଥାନ୍ତା କେଜାଣି। ଆଜି ଆମ ପରିବାର ସେ ଝିଅର ଉପକାର ଆଗରେ ଋଣୀ ହେଇଗଲା ମା। ଭଗବାନ ସେ ଝିଅକୁ ଲମ୍ବା ଆୟୁଷ ଦିଅନ୍ତୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।